ନିଶ୍ଚିତ ଭାବରେ ଆମେ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ଚାହୁଁଛନ୍ତି ବସ୍ତିମୁକ୍ତ ସହର ବନାଇବା ପାଇଁ। ତେଣୁ ଯେଉଁମାନେ ବସ୍ତିରେ ଅଛନ୍ତି, ସେମାନଙ୍କୁ ଲଟ୍ରି କରିକି ଘର ଦେବାର ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ମଧ୍ୟ 300 ଘରକୁ ଏଠି ଲଟ୍ରି ମାଧ୍ୟମରେ ନିଷ୍ପତ୍ତି ନିଆହେଇଛି। ଖୁବ୍ ଜଲ୍ଦି ଏ ଘରର ଚାବି ହସ୍ତାନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କରିବେ।
ସାର୍, ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି?
ନେକ୍ସଟ ଆମେ ଆହୁରି ଦୁଇଟା ଜାଗାରେ କରିବାକୁ ଯାଉଛୁ, ଘାଟକିଆରେ ଏବଂ ଆଉ ଗୋଟେ କୋଉଠି କହୁଥିଲେ, ମହିଷାଖାଲରେ। ତେଣୁ ସେଠି ବି ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟ ବନିବ ଏବଂ ଖୁବ୍ ତୁରନ୍ତ ଯେଉଁମାନେ ଆଉ ଆବଶ୍ୟକ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଘର ଆବଣ୍ଟନ କରାଯିବ।
ଯୋଉ ଏଜେଣ୍ଡା ରଖିଥିଲା, କେତେ?
ଦେଖନ୍ତୁ, ବସ୍ତି ଶୂନ୍ୟ ଏଜେଣ୍ଡା, ବସ୍ତିରେ ରହିବା ପାଇଁ କିଏ ଚାହେଁ? ବସ୍ତିରେ ରଖିବା ପାଇଁ ମଧ୍ୟ କିଏ ଚାହେଁ? ସମସ୍ତ ବିଧାୟକମାନେ ମଧ୍ୟ ଆଜି ସମସ୍ତଙ୍କର ମତ ରହିଥିଲା ଯେ ବସ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଘର କରିକି ଦେବା ଏବଂ ବସ୍ତିମୁକ୍ତ କରିବା। କାରଣ ବସ୍ତିରେ ଯେଉଁଭଳି ଭାବରେ କଷ୍ଟରେ ଅଛନ୍ତି, ନା ସ୍ୱେରେଜର ବ୍ୟବସ୍ଥା ଅଛି, ନା ଡ୍ରେନ୍ର ବ୍ୟବସ୍ଥା ଅଛି, ବା କରିବାର ବି ମଧ୍ୟ ସୁବିଧା ନାହିଁ, ଚାହିଁଲେ ବି ସରକାର କରିପାରିବେ ନାହିଁ। ତେଣୁ ତୁରନ୍ତ ସେମାନଙ୍କୁ ଆମେ ଘର କରିକି ତାଙ୍କୁ ଖୁବ୍ ଜଲ୍ଦି ଆଗକୁ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହାଇରାଇଜ୍ ବିଲ୍ଡିଂ କରିକି ଆମେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା
ଅନେକ ସମୟରେ ସାର୍, ବସ୍ତି ବାସିନ୍ଦା ମାନେ ଘରକୁ ଭଡାରେ ଲଗେଇକି ଆସି ବାହାରେ ରହୁଛନ୍ତି।
ସିଏ ଅତ୍ୟନ୍ତ ଦୁଃଖଦାୟକ କଥା। ଯଦି ସେମିତି କିଏ କରିବେ, ନିଶ୍ଚିତ ଭାବରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋ ଆଜି ଆମର ଲଟେରୀ ମାଧ୍ୟମରେ ଆରାଉଣ୍ଡ 300 ଘର ପ୍ରାୟ ଲଟେରୀ ମାଧ୍ୟମରେ ଦିଆଯାଉଛି। ବହୁତ ଦିନରୁ ନୀଳମାଧବ ବସ୍ତିର ଇସ୍ୟୁ ବିବାଦ ମଧ୍ୟ ଥିଲା। ସେ ଜାଗାରେ ଇନସିଟୁ ଘର ହବାର ଥିଲା, ହେଇପାରୁନଥିଲା। ତ ସେମାନଙ୍କୁ ଆମେ ଟେମ୍ପୋରାରୀ ଟ୍ରାନଜିଟ୍ରେ ସିଫ୍ଟ କରିଥିଲୁ। ନୀଳମାଧବ ବସ୍ତି, ସାଲିଆ ସାହିର ଲେଫ୍ଟ ଆଉଟ୍ ବେନିଫିସିଆରୀ, ଗଣ୍ଡମୁଣ୍ଡାରେ ଏମିତି ବିଭିନ୍ନ ପାଞ୍ଚଟା ପ୍ରାୟ ବସ୍ତି, ନେତାଜୀ ବସ୍ତି, ଏସବୁ ବସ୍ତି ଗୁଡ଼ାକୁ ମିଶିକି 300 ଘର ପ୍ରାୟ ଆଜି ଲଟେରୀ ମାଧ୍ୟମରେ ଦିଆଯାଉଛି। ଆମର ଅନରେବଲ ମିନିଷ୍ଟର ଆଉ ଅନରେବଲ ଏମଏଲଏ ତିନି ଜଣ କନଷ୍ଟିଚୁଏନ୍ସିଜ୍ର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ବୁଦ୍ଧ ବିହାରରେ ଯେମିତି ଦେଖାଯାଉଛି, ବସ୍ତି ଲୋକମାନେ ଘର ଭଡାରେ ଲଗଉଛନ୍ତି, ବଡ ବଡ ଗାଡି ରହୁଛି ତା ସାମନେ, ସେଠି କିଛି ସର୍ଭେ କରାହବ କି ଆଉଥରେ କାହାକୁ
ସର୍ଭେ ନାହିଁ। ମେନଲି ବେସିକାଲି ଦେଖନ୍ତୁ, ଯୋଉମାନେ ବି ଘର ଆଜିକା ଡେଟ୍ରେ ନେଉଛନ୍ତି, ସେମାନେ ଗୋଟେ ପ୍ରକାରର ତାଙ୍କୁ ଦିଆଯାଉଛି ନିଜେ ରହିବା ପାଇଁ। ଆଉ ସେମାନେ ମନେ ରଖିବା କଥା ଯେ ସେଟା ତାଙ୍କର ପାଇଁ ଗୋଟେ ଭଲ, ସେମାନେ ଗୋଟେ ଜୀବନ କେମିତି ସେମାନେ ବିତେଇ ପାରିବେ, ତା ପାଇଁ ଏଟା ଦିଆଯାଉଛି। ସୋ ଯୋଉ କାମଟା ସେମାନେ କରୁଛନ୍ତି, ଭଡ଼ା ଦବାଟା, ଏ ଦବାଟା ସେଟା ଉଚିତ ନୁହେଁ। ଏବଂ ଯୋଉମାନେ ବି ସେଇ ପ୍ରକାରର ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ଆମେ ଡେଫିନେଟଲି ସରପ୍ରାଇଜ ଚେକିଂ କରିବୁ ଆଉ ଏନସିଓର କରିବୁ ଯେ ସେମାନେ ଏ ପ୍ରକାର ଘର ଭଡ଼ା ସେମାନେ ଦେଇପାରିବେନି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଲାଷ୍ଟ 6 ମାସରୁ ଆମେ ଯାହା ବି ଘର ଦଉଛୁ, ଆଗେ ତାଙ୍କର ଏକ୍ଜିଷ୍ଟିଂ ଘରକୁ ଆମେ ଭାଙ୍ଗୁଛୁ ଆଣ୍ଡ ତାପରେ ହିଁ ଘର ଆଲଟ୍ ହେଉଛି। ଆଉ କୌଣସି ଗୋଟେ ଜିନିଷ ସେମାନେ ସମସ୍ତେ ମନେ ରଖିବା ଉଚିତ ଯେ କୌଣସି ଜାଗାରେ ସ୍ଲମ୍ରେ ନୂଆ ଲୋକକୁ ଆମେ ଆଉ ଘର ଦେବାର ପ୍ରଶ୍ନ ଉଠୁନି। ଯୋଉମାନେ ବି ରେ କି ଏଲ୍ଆର୍ସିରେ ପାଇଥିଲେ, ଯୋଉମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳୁଛି। ଏବଂ ଆମେ ସବୁ ଆଧାର କାର୍ଡ ଡିଟେଲ୍ସ ଏବଂ ରାସନ କାର୍ଡ ଡିଟେଲ୍ସ ଟିପିକି ରଖୁଛୁ। କୌଣସି ଇଏରେ ଆମେ ସେମାନଙ୍କୁ ସେକେଣ୍ଡ ଘର ଆଲଟ୍ ହେବାର ପ୍ରଶ୍ନ ନାହିଁ। ଏବଂ ଏଥର ଆମେ କ୍ଲିୟରଲି କହିଛୁ ଆମ ଟିମ୍କୁ, ଆଗେ ଘର ଭଙ୍ଗା ହେଉଛି, ଟ୍ରାନଜିଟ୍ରେ ଯାଇକି ରହୁଛନ୍ତି, ଟ୍ରାନଜିଟ୍ରୁ ରହିଲା ପରେ ହିଁ ଆମେ ତାଙ୍କୁ ଯୋଉମାନେ ଠିକ୍ ଯୋଗ୍ୟ ହିତାଧିକାରୀ ଭାବୁଛୁ, ସେମାନଙ୍କୁ ହିଁ ମୁଭ୍ କରୁଛୁ।
ସାର୍, ଆଜି ସକାଳେ ଯେଉଁଭଳି ଭାବେ କିଛି ହିତାଧିକାରୀ ଆସିଥିଲେ ଆଉ ତାଲା ଫାଲା ପକେଇକି କରିଥିଲେ, ତାଙ୍କ ବିଷୟରେ କିଛି?
ସେଟା କିଛି ଗୋଟେ ଜଣେ ଗ୍ରୁପ ଆସିଥିଲେ, ସେମାନେ ଆଲିଗେସନ, କାଉଣ୍ଟର ଆଲିଗେସନ କରୁଛନ୍ତି। ଆଉ ଯେହେତୁ ସେମାନଙ୍କର ଗୋଟେ ଦିଟା ତାଙ୍କର ଯୋଉ ଡାଉଟ୍ କେସେସ୍ ଆମକୁ ଦେଲେ, ସେ ଗୋଟେ ଦିଟା ଡାଉଟ୍ କେସେସକୁ ଆମେ ହୋଲ୍ଡରେ ମଧ୍ୟ ରଖିଦେଇଛୁ ଏବଂ ତାକୁ ଆମେ ଦେଖିବୁ ଯେ ଆମର ଯୋଉ ଏଲିଜିବିଲିଟି କ୍ରାଇଟେରିଆ ରଖାହେଇଥିଲା, ସେଥିରେ ସେମାନେ ଅନ୍ତର୍ଭୁକ୍ତ ହେଉଛନ୍ତି ନା ନାହିଁ। ଯଦି ସେମାନେ କ୍ଲିୟର ଥିବେ, ତାହେଲେ ସେମାନଙ୍କ ଲଟେରୀରେ ଇମିଡିଏଟଲି ନେକ୍ସଟ ଲଟେରୀରେ ତାଙ୍କୁ ରଖାଯିବ ଆଉ ଯଦି ଯୋଗ୍ୟ ନଥିବେ, ତାଙ୍କୁ ବାହାର କରାଯିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.